ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ସିପ୍ରା। ଦର୍ଶକ ବନ୍ଧୁ, ଆଜି ଆମେ ଆମର ହାତ ଏବଂ ଆମର ବାହୁକୁ କିଭଳି ଭାବରେ ଶକ୍ତିଶାଳୀ ରଖିପାରିବା, ସୁରକ୍ଷିତ ରଖିପାରିବା, ସତେଜ ରଖିପାରିବା, ବଳିଷ୍ଠ ରଖିପାରିବା, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ପ୍ରଥମ ଆସନଟି ଆଜି ଆମେ କରିବା ପଦ୍ମ ସର୍ବାଙ୍ଗ ଆସନ। ତ ସିପ୍ରା, ଏବେ ଆମେ ସେଇ ପଦ୍ମ ସର୍ବାଙ୍ଗ ଆସନଟିକୁ ଧୀରେ ଧୀରେ କରିବା। ପଦ୍ମାସନରୁ ଏବେ ଆମେ ମୁକ୍ତ ହେବା ଏବଂ ଧୀରେ ଧୀରେ ଆମେ ଏବେ ଦଣ୍ଡାସନରେ ଟିକେ ବସି ପଡ଼ିବା ଏବଂ ତାପରେ ବାମ ହାତ ସାହାଯ୍ୟରେ ଏବେ ଆମେ ଶବାସନରେ ରେଷ୍ଟ ନେବା ଏବଂ ଧୀରେ ଧୀରେ ଏବେ ଆମର ଡାହାଣ ଗୋଡ଼କୁ ଭାଙ୍ଗିବା, ଆଣ୍ଠୁକୁ, ଡାହାଣ ଆଣ୍ଠୁକୁ ଭାଙ୍ଗି ଆମର ଡାହାଣ ପାଦକୁ ବାମ ଜଙ୍ଘ ଉପରେ ରଖିବା ଏବଂ ଠିକ୍ ସେଇଭଳି ଆମର ବାମ ଆଣ୍ଠୁକୁ ଭାଙ୍ଗିବା ଏବଂ ବାମ ପାଦକୁ ଆମର ଡାହାଣ ଗୋଡ଼ର ଜଙ୍ଘ ଉପରେ ରଖିବା। କିଛି ସମୟ ରେଷ୍ଟ ନେବା। ପଦ୍ମ ଶବାସନରୁ ଏବେ ଆମେ ଆସିବା ପଦ୍ମ ସର୍ବାଙ୍ଗାସନ। ଧୀରେ ଧୀରେ ଆମର ପଦ୍ମାସନକୁ ଉପରକୁ ଉଠାଇବା ଏବଂ ଦୁଇ ହାତକୁ ଆମର ନିତମ୍ବ ପଛପଟକୁ ନେଇଯିବା ଏବଂ ଚେଷ୍ଟା କରିବା ଦୁଇ ହାତର ପାପୁଲି ରହିବ ଆମର ନିତମ୍ବ ପଛପଟେ ଏବଂ କହୁଣୀକୁ ଆମେ ରଖିବା ଆମର ଭୂମି ଉପରେ। ସ୍ୱତନ୍ତ୍ର କାନ୍ଧ, କହୁଣୀ, ମୁଣ୍ଡ ରହିବ ଭୂମି ଉପରେ। ଏହି ଅବସ୍ଥାରେ କିଛି ସମୟ ଆମେ ହୋଲ୍ଡ କରିକି ରହିବା। ଏଇଟା ଥିଲା ଆମର ପଦ୍ମ ସର୍ବାଙ୍ଗାସନ। ଏହି ପଦ୍ମ ସର୍ବାଙ୍ଗାସନଟି ସିପ୍ରା ତୁମେ ଏଭଳି 2ରୁ 3 ରାଉଣ୍ଡ ବି କରିପାରିବ। ଏହି ଆସନଟି କରିବା ଫଳରେ ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର ବାହୁ ଏବଂ ଆମର କାନ୍ଧ ଉପରେ ସୁପ୍ରଭାବ ପଡ଼ିଥାଏ ଏବଂ ଆମର ପେଟରେ ଥିବା ମାଂସପେଶୀ ଗୁଡ଼ିକ ଚଳପ୍ରଚଳ ହୋଇ ପାଙ୍କ୍ରିଆଜରେ ହୋଇଥିବା ଅସୁବିଧାକୁ ମଧ୍ୟ ଦୂର କରିଥାଏ ଏବଂ ଆମର ବଦହଜମି, ଅମ୍ଳତା, ଅତିସାର ଏବଂ ଶରୀରର ଅନ୍ୟାନ୍ୟ ଅବ୍ୟବସ୍ଥାକୁ ମଧ୍ୟ ବ୍ୟବସ୍ଥିତ କରିଥାଏ ଏବଂ ଆମର ପିଠି, ଅଣ୍ଟା, ନିତମ୍ବ, କଟି ସନ୍ଧିରେ ଥିବା ଯନ୍ତ୍ରଣାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଆମର ରକ୍ତ ପରିଷ୍କାର ଭଲ ଭାବରେ ହେବା ବ୍ୟତୀତ କ୍ଷୁଧା ଶକ୍ତି ବଢ଼ିଥାଏ, ହଜମ କ୍ରିୟା ଆମର ଭଲ ଭାବରେ ସମ୍ପାଦିତ ହୋଇଥାଏ ଏବଂ ରକ୍ତ ପରିଷ୍କାର ହେବା ବ୍ୟତୀତ ଶରୀରର ଚର୍ବି ଅଭିବୃଦ୍ଧିକୁ ମଧ୍ୟ ଘଟାଇଥାଏ ଏବଂ ପୁରୁଷମାନଙ୍କର ତ ପୁରୁଷତ୍ୱ ଜାଗୃତ ହୋଇଥାଏ ଏବଂ ସ୍ତ୍ରୀ ଲୋକମାନଙ୍କର ମାସିକ ଋତୁକାଳୀନ ଅନିୟମିତତା ମଧ୍ୟ ଭଲ ଭାବରେ ସମ୍ପାଦିତ ହୋଇଥାଏ, ନିୟମିତତା ହୋଇଥାଏ ଏବଂ ଏହା ବ୍ୟତୀତ ଆମର ମଧୁମେହ ଏବଂ ବହୁମୂତ୍ର ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ସ୍ୱତନ୍ତ୍ର କହିବାକୁ ଗଲେ ଆମର କାନ୍ଧ ଏବଂ ବାହୁ ଉପରେ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମେ ଯେତେବେଳେ ପଦ୍ମାସନ ଉପରକୁ ଉଠେଇକି ଆମେ ଦେଖୁଛେ, ଆମର ସ୍ୱତନ୍ତ୍ର ଆମର ମୁଣ୍ଡ ପୀଡ଼ା, ଛାତି ପୀଡ଼ା, ଗଳା ପୀଡ଼ାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଥାଇରଏଡ଼୍ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନ ଗୁଡ଼ିକୁ କରିବେ ତ ନିଶ୍ଚିତ ପକ୍ଷେ ଆମର କାନ୍ଧ ଏବଂ ବାହୁକୁ ଆମେ ଶକ୍ତିଶାଳୀ, ବଳିଷ୍ଠ, ସକ୍ରିୟ କରିପାରିବା। ତ ସିପ୍ରା, ଏବେ ଆମେ ଧୀରେ ଧୀରେ ପୋଶ୍ଚରଟିରୁ ଆମେ ନିବୃତ୍ତ ହେବା, ପୂର୍ବ ସ୍ଥିତିକୁ ଫେରିଆସିବା ଏବଂ ବାମ ହାତ ସାହାଯ୍ୟରେ ଉଠି ବସି ପଡ଼ିବା। ତ ଏଇଟା ଥିଲା ଆମର ପଦ୍ମ ସର୍ବାଙ୍ଗ ଆସନ। ଏବେ ଆମେ ଦ୍ୱିତୀୟ ପୋଶ୍ଚରଟି କରିବା। ଆମର କାନ୍ଧ ଏବଂ ବାହୁକୁ ସତେଜ, ବଳିଷ୍ଠ ଏବଂ ସକ୍ରିୟ ରଖିବା ପାଇଁକି ସେ ଆସନଟି ହେଲା ହଳାସନ। ଏବେ ଆମେ ସେ ହଳାସନ ପୋଶ୍ଚରଟିକୁ କରିବା। ସିପ୍ରା, ଏବେ ଆମେ ଧୀରେ ଧୀରେ ଆମର ପଦ୍ମାସନରୁ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଶବାସନରେ ରେଷ୍ଟ ନେବା ବା ଚେତନ ଆସନରେ ରେଷ୍ଟ ନେବା। ଏବଂ ଧୀରେ ଧୀରେ ଏବେ ଆମର ଡାହାଣ ଗୋଡ଼କୁ ଉପରକୁ ଉଠାଇବା ଏବଂ ଠିକ୍ ସେଇଭଳି ଧୀରେ ଧୀରେ ବାମ ଗୋଡ଼କୁ ଉପରକୁ ଉଠାଇବା ଏବଂ ଧୀରେ ଧୀରେ ଆମର ଦୁଇ ହାତ ସାହାଯ୍ୟରେ ଆମର ନିତମ୍ବକୁ ଧରି ରଖିବା ଏବଂ ସମ୍ପୂର୍ଣ୍ଣ ଶରୀରକୁ ଉପରକୁ ଉଠାଇବା, ଗୋଡ଼କୁ ଉପରକୁ ଉଠାଇବା। 90 ଡିଗ୍ରୀ ପ୍ରଥମେ ରଖିବା, ତାପରେ ଧୀରେ ଧୀରେ ବିପରୀତ ଭାବକୁ ନେବା, 60 ଡିଗ୍ରୀକୁ ଆଣିବା। ତାପରେ ଧୀରେ ଧୀରେ ଆମେ ଏବେ ଆମର ଦୁଇ ପାଦକୁ ଆମର ମୁଣ୍ଡର ପଛପଟେ ରଖିବା, ସ୍ୱତନ୍ତ୍ର ଭୂମି ଉପରେ ରଖିବା, ହଳାସନ। ଏ ଆସନଟି ମଧ୍ୟ ଅତ୍ୟଧିକ ଉଚ୍ଚକୋଟୀର ଆସନଟିଏ। ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟିକୁ କରୁଛନ୍ତି ତାହେଲେ ଆମର କାନ୍ଧ ଏବଂ ବାହୁ ଉପରେ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ଅଣ୍ଟାର କଟି ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ, ପେଟରେ ଥିବା ଚର୍ବି ଅଭିବୃଦ୍ଧିକୁ ମଧ୍ୟ ଘଟାଇଥାଏ। ସିପ୍ରା, ତୁମେ ଏଭଳି ଆହୁରି 4ରୁ 5 ରାଉଣ୍ଡ ବି କରିପାରିବ। ପ୍ରଥମେ ଟିକେ ରେଷ୍ଟ ନେବ, ଫେର ଆଉଥରେ 3ରୁ 4 ବା 5 ରାଉଣ୍ଡ ମଧ୍ୟ କରିପାରିବ ଆରାମସେ। ତ ଏଇ ଆସନଟି ଯଦି ଆପଣମାନେ ପ୍ରତ୍ୟେକ ଦିନ କରୁଛନ୍ତି, ଆମର କାନ୍ଧ ଏବଂ ପିଠି ଉପରେ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ବାୟୁ ବିକାରରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ବାୟୁଦୋଷ ଖଣ୍ଡନ ହୋଇଥାଏ, ପେଟରେ ଥିବା ମାଂସପେଶୀ ଗୁଡ଼ିକ ମଧ୍ୟ ଚଳପ୍ରଚଳ ହୋଇଥାଏ, ଶରୀରର ଚର୍ବି ଅଭିବୃଦ୍ଧିକୁ ଘଟାଇଥାଏ ଏବଂ ପିଠିରେ ଥିବା ମାଂସପେଶୀ ଗୁଡ଼ିକୁ ମଧ୍ୟ ସକ୍ରିୟ କରିଥାଏ, ପ୍ରସାରଣ କରିଥାଏ, ବାୟୁ ବିକାରରୁ ଦୂର ହୋଇଥାଏ ଏବଂ ଫୁସଫୁସ ଏବଂ ଆମର ହୃତ୍ପିଣ୍ଡର ବିକାରକୁ ମଧ୍ୟ ଦୂର କରିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏହି ଆସନ ଗୁଡ଼ିକୁ କରୁଛନ୍ତି, ଆମର ଆଡ୍ରିନାଲ ଗ୍ଲାଣ୍ଡସ୍ ଉପରେ ସବୁ ପ୍ରଭାବ ପଡ଼ିବା ବ୍ୟତୀତ ଆମର ଲାର୍ଜ ଇଣ୍ଟେଷ୍ଟାଇନ୍, ସ୍ମଲ୍ ଇଣ୍ଟେଷ୍ଟାଇନ୍ ଏବଂ ଆମର ପାଙ୍କ୍ରିଆଜ ଉପରେ ସୁପ୍ରଭାବ ପଡ଼ିଥାଏ ଏବଂ ଆମର କାର୍ଟିଲେଜ୍ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏ ଆସନ ଗୁଡ଼ିକୁ କରୁଛନ୍ତି, ତାହେଲେ ନିଶ୍ଚିତ ପକ୍ଷେ ଆମର କାନ୍ଧ ଏବଂ ବାହୁକୁ ଆମେ ବଳିଷ୍ଠ, ସକ୍ରିୟ ଏବଂ ସତେଜ ରଖିପାରିବା। ତ ଏଇଟା ଥିଲା ଆମର ହଳାସନ। ଏବେ ଧୀରେ ଧୀରେ ସିପ୍ରା ଆମେ ଆସନଟିକୁ ଧୀରେ ଧୀରେ ବିରାମ ଦେବା। ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ହଳାସନରୁ ଆସିବା ଫେରେ ବିପରୀତକରଣ ଆସନ, ଫେର ଆସିବା ସର୍ବାଙ୍ଗାସନ। ତାପରେ ଧୀରେ ଧୀରେ ଆମେ ଆମର ଶରୀରକୁ ସମ୍ପୂର୍ଣ୍ଣ ଭୂମି ଉପରେ ରଖିଦେବା ଏବଂ ରେଷ୍ଟ ନେବା। ତ ଏଇଟା ଥିଲା ଆମର ହଳାସନ। ତ ଏବେ ଆମେ ଏଇ ଆସନ ବିଷୟରେ ଜାଣିଲେ। ପ୍ରତ୍ୟେକ ଦିନ ଆପଣମାନେ ଯଦି ଆସନଟିକୁ କରୁଛନ୍ତି, ତାହେଲେ ନିଶ୍ଚିତ ପକ୍ଷେ ଆମର ସମ୍ପୂର୍ଣ୍ଣ ଶରୀରର ମାଂସପେଶୀ ଉପରେ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ମେଦବହୁଳତାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବେ ଆମେ ପୂର୍ବୋତ୍ତାନାସନଟିକୁ କରିବା। ଅତ୍ୟଧିକ ଫଳପ୍ରଦ ଏବଂ ଲାଭକରୀ ଆମର ସ୍କନ୍ଦ, ବାହୁ ଏବଂ ହାତକୁ ବଳିଷ୍ଠ ସକ୍ରିୟ କରିବା ପାଇଁକି ଆମେ ସେଇ ପୂର୍ବୋତ୍ତାନ ଆସନଟିକୁ କରିବା। ଧୀରେ ଧୀରେ ସିପ୍ରା ଏବେ ଆମେ ପଦ୍ମାସନରୁ ମୁକ୍ତ ହେବା ଏବଂ ଦଣ୍ଡାସନରେ ଟିକେ ଆରାମସେ ବସି ପଡ଼ିବା ଏବଂ ଧୀରେ ଧୀରେ ଆମର ହାତର ପାପୁଲିକୁ ନିତମ୍ବ ଆଡ଼କୁ ରଖିବା ଏବଂ ଧୀରେ ଧୀରେ ଆମର ଶରୀରକୁ ଉପରକୁ ଉଠାଇବା। ଆମର ଗୋଇଠି ରହିବ ଭୂମି ଉପରେ, ହାତ ରହିବ ଭୂମି ଉପରେ। ଟୋଟାଲ ଶରୀରର ଭାରକୁ ଆମେ ଉପରକୁ ଉଠାଇବା ଏବଂ ମୁଣ୍ଡକୁ ପଛପଟକୁ ରଖିବା। ପୂର୍ବୋତ୍ତାନାସନ ଟୋଟାଲ ଆମର କାନ୍ଧ, ହାତ ଏବଂ ହାତର ପଞ୍ଝା ଉପରେ ସୁପ୍ରଭାବ ପଡ଼ିଥାଏ। ଟୋଟାଲ ଆମର ଶରୀର ଯେଉଁ ପର୍ଯ୍ୟନ୍ତ ଭାଇବ୍ରେଟ୍ ନ ହୋଇଛି, ଫିଲିଙ୍ଗନେସ୍ ନ ଆସିଛି, ସେନ୍ସେସନ୍ ନ ଆସି, ସେ ପର୍ଯ୍ୟନ୍ତ ଆମେ ଏଭଳି ଧରି ରଖିବା। ଯେତେବେଳେ ଆମେ ଉପରକୁ ଉଠେଇକି ଆମର ଶରୀରକୁ ରଖୁଛେ, ସେତେବେଳେ ଶ୍ୱାସକୁ ଭିତରକୁ ନେବା, କିଛି ସମୟ ହୋଲ୍ଡ କରିବା, ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଫେର ବାହାରକୁ ଛାଡ଼ିବା। ପ୍ରାଣବାୟୁକୁ ବାହାରକୁ ଛାଡ଼ି ଫେର ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ତ ସିପ୍ରା, ଏଇଭଳି ତୁମେ ଆହୁରି 4ରୁ 5 ରାଉଣ୍ଡ ବି କରିପାରିବ। ପୂର୍ବୋତ୍ତାନାସନ ମଧ୍ୟ ଅତ୍ୟଧିକ ସରଳ, ସହଜ, ପ୍ରୟାସହୀନ ଆସନଟିଏ। ପ୍ରତ୍ୟେକ ଦିନ ଯଦି ଆପଣଙ୍କ ପାଖରେ ସମୟ ଅଛି, ତାହେଲେ ଆପଣ ନିଶ୍ଚିତ ପକ୍ଷେ ଏହାକୁ 1ରୁ 2 ମିନିଟ୍ ମଧ୍ୟରେ କରିପାରିବେ ଆସନଟିକୁ। ଏ ଆସନଟି କରିଲା ଫଳରେ ମଧ୍ୟ ଆମର ସ୍କନ୍ଦ ଉପରେ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ହାତ, ହାତର କହୁଣୀ ଏବଂ ହାତର ପଞ୍ଝା ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ ଏବଂ ଏହା ବ୍ୟତୀତ ଆମର ପେଟରେ ଥିବା ମାଂସପେଶୀ ଗୁଡ଼ିକ ଚଳପ୍ରଚଳ ହୋଇଥାଏ। ବ୍ରହ୍ମନାଡ଼ୀ, ସୁଷୁମ୍ନା ନାଡ଼ୀର ଦ୍ୱାର ଶ୍ୱାସଦ୍ୱାର ସମ୍ପୂର୍ଣ୍ଣ ଭାବରେ ଖୋଲି ଯାଇଥାଏ ଏବଂ ଆମର ଯକୃତ, ପାକସ୍ଥଳୀ, ବୃକକକୁ ସବଳ ଭାବରେ ରଖିଥାଏ। ଅର୍ଶ ରୋଗ ଏବଂ ଆମର ଶ୍ୱାସ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଆମର କଟିରେ ଥିବା ମାଂସପେଶୀର ଦୃଢ଼ତା, ଅଣ୍ଟା ପୀଡ଼ା, ଶରୀର ସଂସ୍ଥାନ ଏବଂ ସ୍ନାୟୁ ସଂସ୍ଥାନ ଉପରେ ସୁପ୍ରଭାବ ପଡ଼ି ଆମର ମସ୍ତିଷ୍କ ଉପରେ ସୁପ୍ରଭାବ ପଡ଼ିଥାଏ। ତେଣୁ ଆପଣମାନେ ଯଦି ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ହାତ ଏବଂ କାନ୍ଧକୁ ବଳିଷ୍ଠ ଭାବରେ ଗଢ଼ି ତୋଳିପାରିବା। ଏବେ ଆମେ ସିପ୍ରା ଏ ଆସନକୁ ଧୀରେ ଧୀରେ ବିରାମ ଦେବା। ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ ଏବଂ ପ୍ରାଣାୟାମ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।